ଏବେ ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ଚାଷୀଙ୍କୁ ମିଳିଛି କାଳିଆ ଯୋଜନା ଟଙ୍କା। ତ ସେହିପରି ଏବେ ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଯେମିତିକି ଆପଣଙ୍କୁ ବର୍ଷକୁ ଏବେ ଯାହାକି କିଷାନ ଯୋଜନା ଟଙ୍କା ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ସେହିପରି ଏବେ ଯାହାକି କାଳିଆ ଯୋଜନା ଟଙ୍କା ମଧ୍ୟ ଆପଣଙ୍କୁ ଦୁଇଟି କିସ୍ତିରେ ଏବେ 4000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ମଧ୍ୟରେ ଯାହାକି କେନ୍ଦ୍ର ସରକାର ଦେଉଛନ୍ତି କିଷାନ ଯୋଜନା ଟଙ୍କା ଆପଣଙ୍କୁ 6000 ଟଙ୍କା, ସେହିପରି ଏବେ କାଳିଆ ଯୋଜନା ଟଙ୍କା ମଧ୍ୟ ପୂର୍ବରୁ ଥିଲା 10,000 ଟଙ୍କା, ବର୍ତ୍ତମାନ ସେଇଟା ଏବେ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ ହୋଇକି ବର୍ତ୍ତମାନ ଏବେ 4000 ଟଙ୍କା ହୋଇଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ 10,000 ଟଙ୍କା ଟୋଟାଲ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶାଇ ଏବେ ଦେଉଛନ୍ତି। ତ ଆରି ମଧ୍ୟରେ ଯେଉଁ ସବୁ କିଷାନ ଭାଇମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ପୂର୍ବରୁ ମିଳୁଛି, ସେମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିବାକୁ ଅଛି। ତାହା ସହିତ ଆଉ ଗୋଟେ ଖୁସି ଖବର କଥା, ଯେଉଁମାନଙ୍କର ଗ୍ରିଭାନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଯେଉଁମାନଙ୍କ ଅପ୍ରୁଭାଲ୍ ହୋଇଯାଇଛି, ସେମାନଙ୍କୁ କିଛି ବି ଏପର୍ଯ୍ୟନ୍ତ କିସ୍ତି ମିଳିପାରି ନାହିଁ, ସେମାନଙ୍କୁ ପୁଣି 4000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁମାନେ ପୂର୍ବରୁ ମଧ୍ୟ ଯେଉଁ ସବୁ କିସ୍ତି ପାଇଥିଲେ, ସେମାନଙ୍କୁ ତ ଏଠି ତାଙ୍କ ପରବର୍ତ୍ତୀ କିସ୍ତି ମିଳିବ। ତା ସହିତ ଯେଉଁମାନଙ୍କର ନୂଆରେ ଅପ୍ରୁଭାଲ୍ ହୋଇଛନ୍ତି, ଯେଉଁମାନଙ୍କ କମ୍ପ୍ଲେଣ୍ଟ ମଧ୍ୟ ଭରିକି ଅପ୍ରୁଭାଲ୍ ହୋଇଯାଇଛି, ସେମାନଙ୍କୁ ବି ଏଠି ଟଙ୍କାଟି ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ ପୁଣି ମିଳିବାକୁ ଅଛି। ତା ସହିତ କିଷାନ ଯୋଜନା ଟଙ୍କା ଯେଉଁମାନେ ବର୍ତ୍ତମାନ ଦେଖିବାକୁ ଗଲେ ଅଗଷ୍ଟ ମାସରେ ମିଳିଥିଲା, ସମସ୍ତେ ଜାଣିଥିବେ, ଅଗଷ୍ଟ ମାସରେ ପିଏମ୍ କିଷାନ ଟଙ୍କା 6000 ଟଙ୍କା ମିଳିଥିଲା, ଷଷ୍ଠ କିସ୍ତି ଟଙ୍କା। ସେହିପରି ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ପୁଣି ମିଳିବାକୁ ଯାଉଛି। ଆପଣଙ୍କ ନଭେମ୍ବର ଲାଷ୍ଟ ବା ଡିସେମ୍ବର ଫାଷ୍ଟରେ ପୁଣି ମିଳିବାକୁ ଯାଉଛି। ଯେମିତିକି ଆପଣ ଜାଣିଥିବେ, ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ କିଷାନ ଯୋଜନା ଟଙ୍କା ନେଇ ମିଳୁଛି, ସେପରି କିଷାନ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ତାହା ସହିତ ମଧ୍ୟ କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ବର୍ତ୍ତମାନ ପୂର୍ବରୁ ମଧ୍ୟ କିଷାନ ଯୋଜନା ଟଙ୍କାଟି ପାଇନାହାନ୍ତି, ସେମାନେ ମଧ୍ୟ ଯାହା ଆପଣଙ୍କର ଭୁଲ ଭାଲ ଅଛି, ସେମାନେ ମଧ୍ୟ କରେକ୍ସନ୍ କରିପାରିବେ। ତା ସହିତ ଯେଉଁମାନଙ୍କର କାଳିଆ ଯୋଜନାର କମ୍ପ୍ଲେନ୍ ଭରିକି ସୁଦ୍ଧା ଏପର୍ଯ୍ୟନ୍ତ ଅପ୍ରୁଭାଲ୍ ହୋଇପାରିନାହିଁ, ସେମାନଙ୍କୁ ମଧ୍ୟ ସେଠି ରିଜନ୍ ବତେଇଛି ଯେ କ'ଣ ପାଇଁ ଅପ୍ରୁଭାଲ୍ ହୋଇପାରିନାହିଁ। ଯଦି ସେ ଆପଣଙ୍କ ରିଜନ୍ ଯଦି ଆପଣଙ୍କୁ କିଛି ବାଳତା ଥାଏ, ତ ଆପଣଙ୍କ ଡକ୍ୟୁମେଣ୍ଟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ, ତ ଚାହିଁଲେ ମଧ୍ୟ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରିକି ମଧ୍ୟ ପୁଣି ଆପଣମାନେ ସଂଶୋଧନ କରିପାରିବେ ବା ଅପ୍ରୁଭାଲ୍ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରିବ। ତ ଏହିପରି ଭାବେ ପୁଣି କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଅଛି, ଆଉ ମଧ୍ୟ କିଷାନ ଯୋଜନା ଟଙ୍କାଟି ମିଳିବାକୁ ଅଛି। ତୁରନ୍ତ ଆପଣ ଯେଉଁମାନଙ୍କ ଯାହା ଭୁଲ ଭାଲ ଅଛି, ତୁରନ୍ତ ମଧ୍ୟ କରେକ୍ସନ୍ କରିପାରିବେ।